ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପନିର ଲବାବଦାର। ଫ୍ରେଣ୍ଡସ୍, ଏହି ରେସିପିଟିକୁ ବନେଇବା ସେତେ ଡିଫିକଲ୍ଟ ନୁହଁ, ବହୁତ ଇଜିଲି ସିମ୍ପଲ୍ ୱେରେ ଆପଣମାନେ ବନେଇ ପାରିବେ। ତେବେ ମୁଁ ଯେଉଁ ପ୍ରୋସେସଟା ଆପଣଙ୍କୁ ବତାଉଛି, ସେଥିରେ ଆପଣଙ୍କୁ ଟମାଟୋ ପ୍ୟୁରିକୁ ଆଉ ଛାଣିବା ଆବଶ୍ୟକ ନାହିଁ, ଡାଇରେକ୍ଟଲି ଆପଣମାନେ କରିପାରିବେ। ତେବେ ଆସନ୍ତୁ ଏହାକୁ ବନେଇବା ପ୍ରୋସେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ମୁଁ ଏଠି 200 ଗ୍ରାମ ପ୍ୟାକେଟ୍ ବାଲା ପନିର ନେଇଛି। ଆପଣମାନେ ଚାହିଁଲେ ଖୋଲା ପନିର ବି ନେଇପାରିବେ, କିନ୍ତୁ ପ୍ୟାକେଟ୍ ବାଲା ପନିରକୁ ଆପଣମାନେ ରାନ୍ଧିଲା ବେଳେ ସହଜରେ ବ୍ରେକ୍ ହୁଏନି, ସେଥିପାଇଁ ଏଇଟା ବହୁତ ଇଜି ହେବ ଆପଣମାନଙ୍କ ପାଇଁ। ଏଠି ଟମାଟୋ ନେଇଛି, ଚାରୋଟି ବଡ଼ ସାଇଜର ଟମାଟୋକୁ ଏହିପରି କାଟିକି ନେଇଛି। କିଛି ଅଦାକୁ ଏହିପରି ସ୍ଲାଇସ୍ କରି କାଟିକି ନେଇଛି, 5ଟି ରସୁଣ ଫୁଟ ନେଇଛି ଏବଂ ଗୋଟିଏ ପିଆଜକୁ ଏହିପରି ପେଟାଲ୍ସ କଟ୍ରେ କାଟିକି ନେଇଛି। ଆଉ ଗୋଟିଏ ବଡ଼ ସାଇଜର ପିଆଜକୁ ଏହିପରି ଚପ୍ କରି କାଟିକି ନେଇଛି। ଗୋଟିଏ ବଡ଼ ସାଇଜର ଟମାଟୋକୁ ଏହିପରି ଚପ୍ କରି କାଟିକି ନେଇଛି। ପନିର ସହିତ ଫ୍ରାଏ କରିବା ପାଇଁ ମୁଁ ଗୋଟିଏ ପିଆଜକୁ ଏହିପରି କାଟିକି ନେଇଛି, ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏହିପରି କାଟିଛି, କିଛି କଞ୍ଚା ଲଙ୍କାକୁ ଏହିପରି ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ଡ୍ରାଏ ମସଲା ନେଇଛି, ଗୋଟିଏ ଡାଲଚିନି, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ, କିଛି ଗୋଲମରିଚ ଏବଂ ଗୋଟିଏ ତେଜପତ୍ର। ବର୍ତ୍ତମାନ ପନିରରେ ଲୁଣ ଆଡ଼୍ କରିବା, ଅଳ୍ପ ଟିକେ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା, ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରିବା, କିଛି ଅଏଲ୍ ଏଥିରେ ଆଡ଼୍ କରିବା ବାଇଣ୍ଡିଂ ପାଇଁ, ବାକି କିଛି ପାଣି ଛିଞ୍ଚିକି ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ପନିର ଉପରେ ଗୋଟେ ପତଳା କୋଟିଂଟେ ବସିଯିବ। ବର୍ତ୍ତମାନ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିବା, ସେଥିରେ ଗୋଟେ ବଟର ପିସ୍ ଆଡ଼୍ କରିବା। ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ବଟର ସହିତ ଫ୍ରାଏ କରିବା ପାଇଁ ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ଏହା ସହିତ ମ୍ୟାରିନେଟ୍ ହେଇଥିବା ପନିରକୁ ଆଡ଼୍ କରିବା। ବର୍ତ୍ତମାନ ଏହାକୁ କିଛି ସମୟ, ପ୍ରାୟ 1-2 ମିନିଟ୍ ଖଣ୍ଡେ ଆପଣମାନେ ଏହାକୁ ଟସ୍ କରନ୍ତୁ। ବର୍ତ୍ତମାନ ଗୋଟେ କଢ଼େଇରେ କିଛି ତେଲ ଗରମ କରନ୍ତୁ, ସେଥିରେ ଗୋଟିଏ ବଟର ପିସ୍ ଆଡ଼୍ କରନ୍ତୁ। ପେଟାଲ୍ସ କଟ୍ରେ କଟା ହେଇଥିବା ପିଆଜକୁ ଏବଂ ଟମାଟୋକୁ ଏଥିରେ ଆଡ଼୍ କରନ୍ତୁ। ଏହା ସହିତ ସ୍ଲାଇସ୍ କରାଯାଇଥିବା ଅଦା ଏବଂ ରସୁଣ ଫୁଟକୁ ଆଡ଼୍ କରନ୍ତୁ। ଏହାକୁ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ଜଷ୍ଟ ଟମାଟୋ ଟିକେ ସଫ୍ଟ ହେବା ଯାଏଁ ଫ୍ରାଏ କରିବା। ଏଥିରେ କିଛି କାଜୁ ମଧ୍ୟ ଆଡ଼୍ କରନ୍ତୁ, 4-5ଟି କାଜୁ ଆପଣମାନେ ଆଡ଼୍ କରିପାରିବେ, ବେଶୀ ଆଡ଼୍ କରିବେନି, ଏହାଦ୍ୱାରା ଆମର ଯେଉଁ ଟମାଟୋ ପ୍ୟୁରିଟି ହେବ ବେଶୀ ମିଠାଳିଆ ଟାଇପ୍ର ହେଇଯିବ। ତେଣୁକରି ଆମେ ଗ୍ରେଭିକୁ ବେଶୀ ମିଠାଳିଆ କରିବାନି, ସେଥିପାଇଁ ମୁଁ ବହୁତ କମ୍ କାଜୁ ଆଡ଼୍ କରୁଛି। ଏବେ ଏହାକୁ ଥଣ୍ଡା କରିନିଅନ୍ତୁ ଏବଂ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି ବନେଇ ଦିଅନ୍ତୁ। ବର୍ତ୍ତମାନ ଗୋଟେ କଡ଼େଇରେ କିଛି ତେଲ ଗରମ କରନ୍ତୁ, ସେଥିରେ ଡ୍ରାଏ ମସଲା ଆଡ଼୍ କରନ୍ତୁ। ଚପ୍ କରାଯାଇଥିବା ପିଆଜକୁ ଏଥିରେ ଆଡ଼୍ କରନ୍ତୁ। ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରନ୍ତୁ ଏବଂ ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ ଚପ୍ କରାଯାଇଥିବା ଟମାଟୋକୁ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ଆବଶ୍ୟକ ସ୍ଥଳେ ଅଳ୍ପ ଅଳ୍ପ କରି ପାଣି ଛିଞ୍ଚିକି ଆପଣମାନେ ଟମାଟୋକୁ ଫ୍ରାଏ କରନ୍ତୁ, ଯେମିତି ଟମାଟୋ ପୁରା କମ୍ପ୍ଲିଟଲି ମେଲ୍ଟ ହେଇଯିବ।
ଏବେ ଦେଖନ୍ତୁ, ଟମାଟୋ ପୁରା କମ୍ପ୍ଲିଟଲି ମେଲ୍ଟ ହେଇଗଲାଣି, ପୁରା ମିଶିଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପ୍ୟୁରିକୁ ଆଡ଼୍ କରିବା। ବର୍ତ୍ତମାନ ଏହାକୁ 4-5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ। 4-5 ମିନିଟ୍ କଷିବା ପରେ ଆପଣମାନେ ଏଥିରେ ପାଣି ଆଡ଼୍ କରନ୍ତୁ। ପ୍ରାୟ ଗୋଟେ ଗିନା, ବଡ଼ ଗିନାରେ ଗିନାଏ ପାଣି ଆଡ଼୍ କରନ୍ତୁ। ଅଳ୍ପ ଟିକେ ଜିରା ପାଉଡ଼ର, ଅଳ୍ପ ଟିକେ ଧନିଆ ପାଉଡ଼ର ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏବେ ଫ୍ରାଏ କରିକି ରଖିଥିବା ପନିରକୁ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ଲୋ ରଖିବେ। ଏବେ ଏଥିରେ 4-5 ଚାମଚ କ୍ରିମ୍ ଆଡ଼୍ କରନ୍ତୁ। ଗୋଟେ ମିନିଟ୍ ଖଣ୍ଡେ ଏହାକୁ ଫୁଟାନ୍ତୁ। ଏହାପରେ ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପନିର ଲବାବଦାର। ଫ୍ରେଣ୍ଡସ୍, ଆପଣ ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.